ଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ପ୍ରସ୍ତୁତି ବୈଠକ। ବସଷ୍ଟାଣ୍ଡରେ ଥିବା ଅମଲାପଡ଼ା ନିକଟରେ ଥିବା ମହାଲକ୍ଷ୍ମୀ ପୂଜା ମଣ୍ଡପଠାରେ ଆଗାମୀ ଲକ୍ଷ୍ମୀ ପୂଜା ଓ ସୁନିଆରେ ମାଟି ପାଇଁ ସାହିର ମୁରବୀ ଓ ବ୍ୟବସାୟୀ ଏବଂ କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ ପୂଜା କିପରି ଶାନ୍ତି ଶୃଙ୍ଖଳାରେ ହେବ, ବ୍ୟୟବରାଦ ଉପରେ ଆଲୋକପାତ ହୋଇଥିଲା। ସଭାପତି ଜୟନ୍ତ ମିଶ୍ର, ଉପସଭାପତି ପ୍ରଶାନ୍ତ କୁମାର କର, ସମ୍ପାଦକ ରୁଦ୍ରନାରାୟଣ ତ୍ରିପାଠୀ, କୋଷାଧ୍ୟକ୍ଷ ସ୍ନେହାଶିଷ ମାନସ ସିଂ ଏବଂ ବରିଷ୍ଠ କର୍ମକର୍ତ୍ତା ବିରଜା ପଟ୍ଟନାୟକ, ଦୁର୍ଗାଚରଣ ମହାପାତ୍ର, ସନ୍ତୋଷ ପାଣିଗ୍ରାହୀ, ସଞ୍ଜୀବ ତ୍ରିପାଠୀ, ସୂର୍ଯ୍ୟନାରାୟଣ କର, ଗଙ୍ଗାଧର ରାଉତ, ପ୍ରଦୀପ କୁମାର ଧଳ, ମାନସ ମଲ୍ଲିକ, ପ୍ରଦ୍ୟୁମ୍ନ ଭୂତିଆ, ଦେବୀପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।